ସାରା ବିଶ୍ୱ ପାଇଁ ଆସିଛି ଏକ ବଡ଼ ଖବର। ଜଣେ ବିଶିଷ୍ଟ ବ୍ୟକ୍ତି ଭବିଷ୍ୟବାଣୀ କରିଛନ୍ତି, ଯାହାକି ବେଶ ଭୟାନକ। ତେବେ କ'ଣ ରହିଛି ଭବିଷ୍ୟବାଣୀ ଓ କିଏ କରିଛନ୍ତି ଏହି ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଫ୍ରାନ୍ସର ପ୍ରସିଦ୍ଧ ଜ୍ୟୋତିଷ ମାଇକେଲ ନୋଷ୍ଟ୍ରାଦମସ୍, ସେ ଲେଖିଥିବା ପୁସ୍ତକ ଦି ପ୍ରଫେସିସ୍, ସେଥିରେ ସେ ଅନେକ ଭବିଷ୍ୟବାଣୀ କରିଥାନ୍ତି। 70% ଭବିଷ୍ୟବାଣୀ ସେଥିରୁ ସତ ହୋଇଥାଏ। ଯେମିତିକି ସେ କହିଥିଲେ, ଅକାଳରେ ମହାମାରୀ ଆସି ଅନେକ ଜୀବନ ନେଇଯିବ। ସତକୁ ସତ ସେମିତି ହିଁ ହେଲା। ମହାମାରୀ କରୋନା କେତେ ଯେ ଜୀବନ ନେଲା, ତାହାର କିଛି ଆକଳନ ନାହିଁ। ଏହି ମହାମାରୀ ଅନେକ ଲୋକଙ୍କୁ ଅନାଥ କରିଦେଇଛି, ଅନେକଙ୍କ ଘର ସଂସାର ଉଜାଡ଼ି ଦେଇଛି। ତେବେ ଏଥର ଜ୍ୟୋତିଷ ଜଣକଙ୍କ ଭବିଷ୍ୟବାଣୀ ସାରା ବିଶ୍ୱକୁ ଚମକାଇ ଦେଇଛି। ନୋଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ପ୍ରତିଟି ଜିନିଷର ଦରଦାମ ନିୟନ୍ତ୍ରଣ ବାହାରେ ରହିବ। ଏମିତିକି ଆମେରିକୀୟ ଡଲାରର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଏହା ସହିତ ସୁନା, ରୂପା ଓ ବିଟକଏନ୍କୁ ସମ୍ପତ୍ତି ଭାବରେ ବିବେଚନା କରାଯିବ, ଯେଉଁଥିରେ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଟଙ୍କା ବିନିଯୋଗ କରିବେ। ଏହା ସହିତ ଆଷ୍ଟ୍ରୋଏଡ୍ ଯୋଗୁଁ ପୃଥିବୀର ବହୁତ କ୍ଷତି ହେବ। ପାହାଡ଼ ଭାଙ୍ଗି ସମୁଦ୍ରରେ ଏକ ବଡ଼ ପଥର ପଡ଼ିବ, ଯାହାଫଳରେ ସମୁଦ୍ରରେ ବହୁତ ବଡ଼ ବଡ଼ ଜୁଆର ଆସିବ ଓ ତାହା ପୃଥିବୀକୁ ଚାରିଆଡ଼ୁ ଘେରିଯିବ। 2022ରେ ଏକ ପରମାଣୁ ବୋମାର ବିସ୍ଫୋରଣ ମଧ୍ୟ ହେବ, ଯାହାକି ଜଳବାୟୁରେ ଅନେକ ପରିବର୍ତ୍ତନ ଘଟାଇବ ଓ ପ୍ରକୃତି ତାର ତାଣ୍ଡବ ରଚିବ। ଏହି ତାଣ୍ଡବ ପରେ ପୃଥିବୀକୁ ଶାନ୍ତି ମଧ୍ୟ ଆସିବ, କିନ୍ତୁ ତା ପୂର୍ବରୁ 72 ଘଣ୍ଟା ପାଇଁ ଅନ୍ଧକାର ହୋଇଯିବ ସମ୍ପୂର୍ଣ୍ଣ ପୃଥିବୀ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ଓ ପ୍ରାକୃତିକ ଘଟଣା ହିଁ ଏହି ଯୁଦ୍ଧକୁ ଶେଷ କରିବ। ତେବେ ସତକୁ ସତ ରୁଷ ଓ ୟୁକ୍ରେନ ମଧ୍ୟରେ ବହୁତ ଦିନ ହେଲା ଚାଲିଛି ଯୁଦ୍ଧ। ଦରଦାମ ସୀମା ବାହାରେ। ପେଟ୍ରୋଲ, ଡିଜେଲ, ସିଏନଜି ଓ ଏଲପିଜିର ଦର ନିୟମିତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଖାଉଟିଙ୍କୁ ଅସ୍ତବ୍ୟସ୍ତ କଲାଣି ପରିବା ଓ ଖାଇବା ଦ୍ରବ୍ୟର ଦର। ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ବିଶ୍ୱବ୍ୟାପୀ ଦୁର୍ଭିକ୍ଷ ଦେଖାଦେବ। କମ୍ପ୍ୟୁଟର, ରୋବୋଟ ଆଦି ମଣିଷକୁ ନିୟନ୍ତ୍ରଣ କରିବେ। ରୋବୋଟ ମାନବ ଜାତିକୁ ଧ୍ୱଂସ କରିବ ଏବଂ ମଣିଷ ହିଁ ସବୁ ଧ୍ୱଂସର କାରଣ ସାଜିବ। ତେବେ ଏହି ଜ୍ୟୋତିଷଙ୍କ ସବୁ ଭବିଷ୍ୟବାଣୀ ସତ ହୋଇଥାଏ ଓ ଏଥର ସେ କରିଥିବା ଭବିଷ୍ୟବାଣୀ ଅଧାରୁ ଅଧିକ ସତ ହୋଇସାରିଲାଣି। ତେବେ ବାକି ଯେଉଁ ଅଧା ରହିଛି, ତାହା ସତ ହେବ ନା ହେବନି, ଏହା ଦେଖିବାକୁ ବାକି ରହିଲା। ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।